ଘୁମୁସର ଐତିହାସିକ ସାଂସ୍କୃତିକ ଉତ୍ସବ ବୋଲି ଗବେଷକମାନେ ମନ୍ତବ୍ୟ ଦେଇଥିଲେ। ମା ବ୍ୟାଘ୍ରଦେବୀ ପୀଠରୁ ମଶାଲ ଆସି ସହର ପରିକ୍ରମା କରି ଘୁମୁସର ଦିବସ ପାଳନକୁ ଆନୁଷ୍ଠାନିକ ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଓ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟନ କରି ସାହିତ୍ୟିକ ଐତିହାସିକ କୁମ୍ଭ ବୋଲି ସମ୍ବୋଧନ କରିଥିଲେ। 1870 ମସିହାରେ ସେପ୍ଟେମ୍ବର ମାସ 11 ତାରିଖରେ ସର୍ବପ୍ରଥମ ଓଡ଼ିଆ ଭାଷା ଆନ୍ଦୋଳନର ଆରମ୍ଭ ହୋଇଥିଲା। ତାହାଙ୍କର ସ୍ମୃତିରେ ଆଜି ଐତିହାସିକ ଘୁମୁସର ଦିବସ ଭଞ୍ଜନଗର ସହରରେ ପାଳନ ହୋଇଯାଇଛି। ଘୁମୁସର ବିକାଶ ପରିଷଦର ସଭାପତି ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭାରତ ଲୀଳା, ଦାସକାଠିଆ, ଘୋଡ଼ା ନାଚ, ଓଡ଼ିଶୀ, କଣ୍ଢେଇ ନାଚ, ଭଞ୍ଜ ସଙ୍ଗୀତରେ ଭଞ୍ଜନଗର ସହରରେ ସାଂସ୍କୃତିକ ଜାଗରଣ ପରିବେଷଣ ହୋଇଥିଲା। ବାଉଁଶଲୁଣ୍ଡିଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘ ତରଫରୁ ଘୁମୁସର ଦିବସ ଓ ଦୀନବନ୍ଧୁ ଦାସ ସ୍ମୃତି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସଙ୍ଗୀତ ଗୁରୁ କେ ରାଜାରାଓଙ୍କ ସଭାପତିତ୍ୱରେ ଗଞ୍ଜାମ ଜିଲ୍ଲାର ସବୁ ବର୍ଗର କଳାକାର ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ବବ୍ରୁବାହନ ଗୌଡ଼, ସମ୍ପାଦକ କେଶବ ଆଚାର୍ଯ୍ୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଞ୍ଜ କିଶୋର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଲୁପ୍ତ ହୋଇଯାଉଥିବା ଭାରତ ଲୀଳା ଲୋକନୃତ୍ୟର ବିକାଶ ପାଇଁ ସରକାର ପଦକ୍ଷେପ ନେବାକୁ କଳାକାରମାନେ ଅନୁରୋଧ କରିଥିଲେ। ଏହି ଘୁମୁସର ଦିବସ ଅବସରରେ ବହୁ ସାହିତ୍ୟିକ, ଗବେଷକ, ଲେଖକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ପରିଶେଷରେ ସମସ୍ତଙ୍କୁ ଘୁମୁସର ବିକାଶ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।